ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଦିନ ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଘର ପାଇଥିବା ହିତାଧିକାରୀମାନଙ୍କୁ 3000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ରାଜ୍ୟର ସମୁଦାୟ 31 ଲକ୍ଷ ପରିବାରକୁ 1444 କୋଟି ଟଙ୍କାର ସହାୟତା ଦିଆଯାଇଛି। ଏହି ସହାୟତା ଡିବିଟି ମାଧ୍ୟମରେ ସିଧାସଳଖ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି। ଏହି କାର୍ଯ୍ୟକ୍ରମ ସିଧା ପ୍ରସାରଣ ପାଇଁ ବରୀ ବ୍ଲକ ସଭାଗୃହ ସମେତ ବ୍ଲକ ଅନ୍ତର୍ଗତ 29 ଗୋଟି ପଞ୍ଚାୟତରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବରୀ ବ୍ଲକଠାରେ ଅନୁଷ୍ଠିତ ଉତ୍ସବରେ ବାରି ବିଡ଼ିଓ ଶିବାନନ୍ଦ ସ୍ୱାଇଁ, ଏ ବିଡ଼ିଓ ମହେଶ୍ୱର ସେଠୀ, ଜିପିଓ ଲକ୍ଷ୍ମୀକାନ୍ତ ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଧାରପୁର, ରତ୍ନଗିରି, ଉଦୟନାଥପୁର, ସ୍ୱାଇଁଖଣ୍ଡ, ଗମୁ, ବାଇଁସିଆ, ବାଇଁସିରିଆ, ଗୋଳକୁଣ୍ଡ, ଅଟିରା, ଭଅଁରା ସମେତ ସମସ୍ତ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ଜନପ୍ରତିନିଧି ଓ ହିତାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଶୁଣିଥିଲେ। ସାଧାରଣର ଗରିବ ଜନସାଧାରଣଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଉଦ୍ୟମକୁ ଉପସ୍ଥିତ ଜନସାଧାରଣମାନେ ଉଚ୍ଚ ପ୍ରଶଂସା କରିଥିଲେ।
ଆଜି ଯେଉଁ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ବିଜୁ ପକ୍କା ଘର ପାଇଥିବା ହିତାଧିକାରୀମାନଙ୍କୁ ଘର ମରାମତି କରିବା ପାଇଁ 3000 ଟଙ୍କା ଲେଖା ଏବଂ କଚା ଘର ଥିବା ଲୋକମାନଙ୍କ ମରାମତି ପାଇଁ 5000 ଟଙ୍କା ଲେଖା ଯେଉଁ ସ୍କିମ୍ କରାଯାଇଛି, ସେଥିରେ ଆମ ପଞ୍ଚାୟତର ବହୁ ଲୋକ ଉପକୃତ ହୋଇଛନ୍ତି। ଏ ସ୍କିମ୍ ପାଇଁ ସରକାରଙ୍କୁ ତଥା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଚାୟତ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ବିଜୁ ପକ୍କା ଘର ପାଇଁ ଯେଉଁ 3000 ଟଙ୍କା ସହାୟତା ଦେଇଛନ୍ତି, ମୁଁ ସେଥିରେ ବହୁତ ଖୁସି ଏବଂ ଆଉ ପରିବାର ପାଇଁ ଯେଉଁ ଛାତ ଖଣ୍ଡେ ଥିବାରୁ ବହୁତ ଖୁସି ମୁଁ।
ସ୍ୱାଇଁଖଣ୍ଡଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ସରପଞ୍ଚ କିରଣବାଳା ଜେନା, ଯୁବ ନେତା ଅକ୍ଷୟ କୁମାର ଜେନା, ପିଇଓ ହରେକୃଷ୍ଣ ପଣ୍ଡା, ଗର୍ବ ମନୋଜ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ସରକାରଙ୍କର ଏଇ ଯେଉଁ ଯୋଜନା, ବିଜୁ ପକ୍କା ଘର ସହାୟତା ଯୋଜନାରେ ଗରିବ ଲୋକମାନଙ୍କୁ, ହିତାଧିକାରୀମାନଙ୍କୁ 3000 ଟଙ୍କା ଲେଖାଏଁ ଯେଉଁ ପ୍ରୋତ୍ସାହନ ରାଶି ଦିଆହେଉଛି, ସେଥିଲାଗି ଆମେମାନେ ସ୍ୱାଇଁଖଣ୍ଡ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ମୁଁ ବିଜୁ ପକ୍କା ଘର ପାଇଛି ଆଉ ରିପେୟାରିଂ ପାଇଁ 3000 ଟଙ୍କା ପାଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।